ଓଡ଼ିଶା ଉପରେ ଗୁରୁଚାପର ପ୍ରଭାବ, ରାଜ୍ୟରେ ଜାରି ରହିଛି ଘନ କୁହୁଡ଼ି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗତ କିଛି ଦିନ ହେବ ଘନ କୁହୁଡ଼ି ଲାଗି ରହିଛି। ଘନ କୁହୁଡ଼ିକୁ ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ ସତର୍କତା ଜାରି ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଘନ କୁହୁଡ଼ି ସମ୍ଭାବନା ରହିଛି। ଆଗାମୀ 2 ଦିନ ଯାଏ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କଳାହାଣ୍ଡି ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଛି। ଜିଲ୍ଲାର ସହରାଞ୍ଚଳରେ ତାପମାତ୍ରା ସର୍ବନିମ୍ନ 12 ରହୁଥିବା ବେଳେ ଗ୍ରାମାଞ୍ଚଳରେ ତାହା ଆହୁରି କମ୍ ରହିଛି। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳକୁ କୁହାଯାଉଥିବା ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ ଥଣ୍ଡା ଅନୁଭୂତ ହେଉଛି ଏବଂ ସେହି ଅଞ୍ଚଳରେ ସାଧାରଣ ଜୀବନଯାତ୍ରାରେ ଏହାର ପ୍ରଭାବ ପଡ଼ିଛି। ତେବେ ଶୀତୁଆ ସକାଳର ମଜା ନେଉଛନ୍ତି ଜିଲ୍ଲାବାସୀ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସାଙ୍ଗକୁ ଗରମ ଚାର ମଜା ମଧ୍ୟ ଉଠାଉଛନ୍ତି।
କଳାହାଣ୍ଡି ଜିଲ୍ଲାରେ ବିଗତ କିଛି ଦିନ ହେବ ଶୀତର ପ୍ରକୋପ ଜାରି ରହିଛି। ତେବେ ବିଶେଷ କରି ଯଦି ଆମେ କହିବା, ସହରାଞ୍ଚଳରେ ଏହାର ତାପମାତ୍ରା 12ରୁ 13 ଡିଗ୍ରୀ ରହୁଥିବା ବେଳେ ଗ୍ରାମାଞ୍ଚଳରେ 10 ଡିଗ୍ରୀରୁ ତଳେ ରହୁଛି। ଆଉ ବିଶେଷ କରି ଯଦି ଆମେ କହିବାକୁ ଚାହିଁବା ଯେ ଯେଉଁ ଥୁଆମୂଳ ରାମପୁର ରହିଛି, ସେଠି 7ରୁ 8 ଡିଗ୍ରୀ ବର୍ତ୍ତମାନ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆମେ ବର୍ତ୍ତମାନ ଅଛୁ ଗୋଟେ ଚା ଖଟିରେ। ସିଧାସଳଖ ଦେଖୁଥିବେ ଚିତ୍ର, ଏଠି ଚା ପିଇବା ପାଇଁ କେମିତି ଲୋକମାନେ ଠିଆ ହେଇଛନ୍ତି। ଏଠିକାର ବୁଦ୍ଧିଜୀବୀମାନେ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ରୁ ଫେରିଛନ୍ତି ସେମାନେ। ତେବେ ସିଧାସଳଖ ପ୍ରତିକ୍ରିୟା ନେବା ଆମେ କ'ଣ ରହିଛି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18। ଆଜ୍ଞା, କ'ଣ କହିବେ ଶୀତକୁ ନେଇ, କେମିତି ଏନ୍ଜୟ କରୁଛନ୍ତି?
ଶୀତ 2 ଦିନ ହେଲା ବହୁତ ଥିଲା। ବର୍ତ୍ତମାନ ଶୀତ ଟିକେ ଶୀତର ପ୍ରକୋପ କମି ଆସିଛି। କିନ୍ତୁ 2 ଦିନ ଆଗରୁ କୁହୁଡ଼ି ବି ଥିଲା ଆଉ ଶୀତର ପ୍ରକୋପ ଥିଲା। କଳାହାଣ୍ଡି ଏରିଆ ତ ପାହାଡ଼ ପର୍ବତ ଏରିଆ, ଏ ଶୀତର ପ୍ରକୋପ ଟିକେ ଥାଏ। କିନ୍ତୁ ଏ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବହୁତ କମ୍ ଶୀତ।
ଆଜ୍ଞା, କ'ଣ କହିବେ, ଆପଣ ମର୍ଣ୍ଣିଂ ୱାକ୍ ଯାଇଥିଲେ, କେମିତି ଏନ୍ଜୟ କରୁଛନ୍ତି, କ'ଣ କରୁଛନ୍ତି?
ଏବେ 2 ଦିନ ଆଗରୁ ବହୁତ ଜୋରରେ ଥଣ୍ଡା ଥିଲା, ଆଜି ଟିକେ କମିଛି, ଟିକେ କୁହୁଡ଼ି ପାଗ ରହିଛି, କିନ୍ତୁ ଥଣ୍ଡାଟା ଟିକେ ରହୁଛି ସକାଳୁ ଆଉ କୁହୁଡ଼ି ପାଗ ରହୁଛି। ସାମ୍ନାରେ ଲୋକକୁ ଦେଖିବା ପାଇଁ ବି ଅସୁବିଧା ହେଉଛି। ଆଉ ପ୍ରାୟ 12 ଡିଗ୍ରୀ ଖଣ୍ଡେ ରହୁଛି ଧର୍ମଗଡ଼ରେ 3 ଦିନ ହେଲାଣି। ଶୀତଟା ପ୍ରକୋପଟା ରହିଛି ଟିକେ।
ଗ୍ରାମାଞ୍ଚଳରେ ଟିକେ ଅଧିକା।
ଗ୍ରାମାଞ୍ଚଳରେ ଟିକେ ମୁଁ ଭାବୁଛି ଆଉ 2 ଡିଗ୍ରୀ କମ୍ ଥିବ।
ତ ଶୁଣୁଥିଲେ ପ୍ରତିକ୍ରିୟା ଯେ ନିଶ୍ଚିତ ଭାବରେ ତ ଗ୍ରାମାଞ୍ଚଳରେ ରହିଛି ଶୀତର ପ୍ରକୋପ, କିନ୍ତୁ ସହରାଞ୍ଚଳରେ ତାଠାରୁ ଆଉ 2 ଡିଗ୍ରୀ କମ୍ ରହୁଛି। ତେବେ ଆମେ ଯେଉଁ ଚା ଖଟିରେ ରହିଛୁ, ଆମେ ଏଠିକାର କିଛି ଆଉ କିଛି ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା ଥଣ୍ଡାକୁ ନେଇକି? ଆଜ୍ଞା, କାଣା କହିବେ, ଥଣ୍ଡା କେନ୍ତା ଅଛି ଆଜ୍ଞା?
ଥଣ୍ଡା ତ 2 ଦିନ ଆଗରୁ ଥଣ୍ଡା ରହିଥିଲା, ବର୍ତ୍ତମାନ ଏବେ ଥଣ୍ଡା ଟିକେ କମିଯାଇଛି। ଆଉ ଗ୍ରାମାଞ୍ଚଳରେ ତ ହେନ୍ତା ଅଛି ଥଣ୍ଡା କିଛି ମାତ୍ର।
କେନ୍ତା ଲୋକ ଆଜ୍ଞା, ଗାଁ ଗହଳି ନା କେନ୍ତା ନିଆଁ?
ଗାଁ ଗହଳିରେ ତ ଟିକେ ରହିଯାଇଛି, ରହୁଛି ଏବେ। ଆଗରୁ 2 ଦିନ ଅପେକ୍ଷା ଏବେ ଟିକେ କମିଯାଇଛି।
କଥା ହେଉଥିଲୁ ସିଧାସଳଖ ଏଠି ଯେ ସ୍ଥାନୀୟ ଲୋକ ଥିଲେ। ତ ଗ୍ରାମାଞ୍ଚଳରେ ନିଶ୍ଚିତ ଭାବରେ ରହିଛି ଶୀତର ପ୍ରକୋପ, କିନ୍ତୁ ସହରାଞ୍ଚଳରେ ଗତ ଦିନ ହେଲା ଏହାର ପ୍ରକୋପ କମିଛି। ତ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି ଯେ ଆଗାମୀ 2-3 ଦିନ ଭିତରେ କଳାହାଣ୍ଡି ଜିଲ୍ଲାରେ ପୁଣି ଶୀତର ଲହରୀ ଜାରି ରହିବ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।